ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଦଧିବାମନ ଜୀଉ ମଠ ପ୍ରାଙ୍ଗଣରେ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ସିଦ୍ଧ ମହାପୁରୁଷ ବାୟା ବାବାଙ୍କ ବାର୍ଷିକ ମହୋତ୍ସବ। ପ୍ରଥମ ଦିନରେ ଅଙ୍କୁରୋପଣ, ଦ୍ୱିତୀୟରେ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଗୀତା ଜୟନ୍ତୀ ଓ ପରେ ପରେ ପ୍ରଭୁ ଅଭିଷେକ, ଅଗ୍ନି ସ୍ଥାପନା, ଛାତ୍ରଛାତ୍ରୀଙ୍କ ଦ୍ୱାରା ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟ ସହ ଶେଷ ଦିନରେ କୁନି ପ୍ରବଚକ ଶ୍ରୀ କେଶବ ଦାସଙ୍କ ପ୍ରବଚନ ଶୁଣିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମଠାଧୀଶ ବାବା ନିତ୍ୟାନନ୍ଦ ଗୋସ୍ୱାମୀ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟ ତୁଲାଉଥିବା ବେଳେ ବିଭିନ୍ନ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ ବିନୋଦ ବିହାରୀ ମୁଦୁଲି ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ ଗୁରୁସ୍ୱାମୀ, ଜୟ ଗୁରୁ, ଜୟ ଜଗନ୍ନାଥ ଗୁରୁସ୍ୱାମୀ। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ଜଣାଉଛି। କାହିଁକି ନା ଏଇ ତ ହେଉଛି ମଠ ଏବଂ ଆଶ୍ରମ। ମଠ ଆଶ୍ରମ ସଂସ୍କୃତିର ସବୁଠୁ ନିଆରା, କାରଣ ଭଗବାନ ସବୁଠି ଥିଲେ ମଧ୍ୟ ଭଗବାନଙ୍କୁ ଅନୁଭବ କରିବାକୁ ହେଲେ ଆମକୁ ମଠ, ମନ୍ଦିର, ଆଶ୍ରମ ଇତ୍ୟାଦି ଯିବାକୁ ପଡ଼ିବ। ଆଉ ମଠ, ଆଶ୍ରମ, ମନ୍ଦିରର ଅନୁଭୂତି ନିଶ୍ଚୟ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଦୀର୍ଘ 12 ବର୍ଷ ହେଲା ବିଶ୍ୱର ଶାନ୍ତି ପାଇଁ ପବିତ୍ର ଏ ବାୟାବାବାଙ୍କ ପୀଠରେ ଆମେ ଯଜ୍ଞ କରି ଆସୁଛୁ। 1212 ବର୍ଷ ଭିତରେ ତ ବହୁତ ଅନୁଭୂତି। ଏଠି ଠାକୁର ଯେମିତି ସାକ୍ଷାତ ବିରାଜମାନ ହୁଅନ୍ତି ପ୍ରତ୍ୟେକ କାର୍ଯ୍ୟରେ। ଆଉ ଏଠି ଅନୁଭୂତି ନିଆରା ଅନୁଭୂତି।
କ'ଣ ତାର ଆଭିମୁଖ୍ୟ ରହିଛି ବିଶେଷ ଭାବେ?
ବିଶ୍ୱର କଲ୍ୟାଣ ପାଇଁ ଆଭିମୁଖ୍ୟ ରହିଛି।
ଆପଣଙ୍କ କଣ୍ଠରେ ମାନବିକତାର ସାମବେଦର ସ୍ୱର ମୂର୍ଚ୍ଛନା ଝଙ୍କୃତ ହେଉଛି। ଉଚ୍ଚ ନୀଚ, ପାପୀ ପୁଣ୍ୟାତ୍ମା ସମସ୍ତଙ୍କୁ ଆପଣ ପ୍ରେମ ପ୍ରୀତି। ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ବାୟାବାବାଙ୍କ ବାର୍ଷିକ ମହାମହୋତ୍ସବ 2022 ଅବସରରେ ଆପଣଙ୍କୁ ସମ୍ମାନିତ କରି ଶ୍ରୀ ଶ୍ରୀ ଦଧିବାମନ ଜୀଉ ବାୟାବାବା ମଠ ନିଜକୁ ଧନ୍ୟ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।